ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭେଚ୍ଛା, ଆଗାମୀ ନବବର୍ଷର ଅଗ୍ରିମ ଶୁଭେଚ୍ଛା। ଆଜି ଡିସେମ୍ବର 31, 2023 ବର୍ଷର ଶେଷ ଦିନ। ହେଲେ ଆପଣମାନଙ୍କ ପାଇଁ ଗୋଟେ ଶୁଭ ଖବର। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 25 ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ନେଇ ଆସିଛି PGT recruitment ପାଇଁ, Post Graduate Teacher in Group B, ଯେଉଁଟାକି Group B position, class 2 level, ଯେଉଁଟା ଆପଣଙ୍କର 50 ଆଗରୁ ଏକ୍ଜିଷ୍ଟିଂ ଥିବା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା +2, ଆଉ ବର୍ତ୍ତମାନ ଅପଗ୍ରେଡ଼ ହେଇଥିବା 106 +2 କଲେଜ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ଦେଉଛି PGT ବିଭିନ୍ନ ସବଜେକ୍ଟରେ। ଆପଣ ଏହାକୁ ଆପ୍ଲାଏ କରିପାରିବେ 8, ସରି, 31 ଜାନୁଆରୀ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ହେବ। ଆପଣ ଭିଜିଟ୍ କରିବେ opsc.gov.in ୱେବସାଇଟ୍କୁ, ତାପରେ ଆପଣ ରେଜିଷ୍ଟର କରିବେ ଏବଂ ଆପଣ ତାକୁ ଆପ୍ଲାଏ କରିପାରିବେ। ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଆସିବ। ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ, ଲେଭେଲ୍ 10 ରହିବ, cell 1, pay matrix under ORSP rule 2017 ଅନୁସାରେ। ତାପରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ରହୁଛି, ଏନ୍ଥ୍ରୋପୋଲୋଜିରେ 5ଟି ପୋଷ୍ଟ ଅଛି, ବୋଟନୀରେ ଆପଣଙ୍କର 50ଟି ଅଛି, କମର୍ସରେ 48 ଅଛି, କେମିଷ୍ଟ୍ରି 69 ଅଛି, ଏଜୁକେସନରେ 28ଟି ପୋଷ୍ଟ ଅଛି, ଇଂଲିଶରେ 193 ଅଛି, ଇକୋନୋମିକ୍ସ 151 ଅଛି, ଜୋଗ୍ରାଫି 7, ଜିଓଲୋଜି ଆପଣଙ୍କର 2, ହିନ୍ଦୀ ଆପଣଙ୍କର 14, ହିଷ୍ଟ୍ରି ଆପଣଙ୍କର 141, ହୋମ୍ ସାଇନ୍ସ 16, ଲଜିକ୍ ଫିଲୋସଫି 51, ମ୍ୟାଥମେଟିକ୍ସ 40, ଓଡ଼ିଆ ଆପଣଙ୍କର 223, ଫିଜିକ୍ସ ଆପଣଙ୍କର 63, ପଲିଟିକାଲ ସାଇନ୍ସ ଆପଣଙ୍କର 142, ସାଇକୋଲୋଜି ଆପଣଙ୍କର 16, ସାଂସ୍କ୍ରିଟ 21, ସୋସିଓଲୋଜି 35, ଷ୍ଟାଟିଷ୍ଟିକ୍ 9, ଜୁଓଲୋଜି 50 ଏବଂ ଉର୍ଦ୍ଦୁ ପାଇଁ ଗୋଟେ ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର 1375 ପୋଷ୍ଟ ଫିଲ୍ଅପ୍ ହେବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଲୋକସେବା ଆୟୋଗ ଯେଉଁଟା, ସେଇଥିପାଇଁ ଆପଣଙ୍କର ରହିଛି ନୋଟିଫିକେସନ୍, 25 ନମ୍ବର ନୋଟିଫିକେସନ୍ ଏଇ ବର୍ଷର, ଯେଉଁଟା ଆପଣଙ୍କର 53 ପୋଷ୍ଟ ଆପଣଙ୍କର ରହିବ reserve persons with disability, 40%ରୁ above ଯେଉଁମାନଙ୍କର ଡିସେବିଲିଟିସ୍ ଅଛି ସେଇମାନଙ୍କ ପାଇଁ। ଆଉ 41 ପୋଷ୍ଟ ରହିବ ଏକ୍ସ ସର୍ଭିସମ୍ୟାନ୍ ପାଇଁ, 14 ପୋଷ୍ଟ ରହିବ ରିଜର୍ଭ ରହିବ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ। ତାପରେ ଆପଣ ଏଲିଜିବିଲିଟି କଣ୍ଡିସନ୍ ଏଇଥିରେ ଆପଣ ଦେଖିବେ, ଯେଉଁଟାକି ଏଜ୍ ଆମେ ଦେଖିବା। ଏଜ୍ ଆପଣଙ୍କର not more than 38 and not less than 21। 1 January 2023 ପର୍ଯ୍ୟନ୍ତ ଆପଣଙ୍କର ଏବଭ୍ 38 ହେବା କଥା ନୁହେଁ। ଆଉ ଯେଉଁମାନଙ୍କର ଜନ୍ମ 2 ଜାନୁଆରୀ 1985ରୁ ଯେଉଁମାନଙ୍କର ପରେ ଜନ୍ମ ହେଇଛନ୍ତି, ସେମାନେ ପୂର୍ବରୁ ଜନ୍ମ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେନି, 2 ଜାନୁଆରୀ 1985। ଆଉ ଯେଉଁମାନେ 1 ଜାନୁଆରୀ 2002 ପରେ ଜନ୍ମ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 45 ଇୟର୍ସ ରହିବ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟା ଫିଡର କ୍ୟାଡର TGT, government ହାଇସ୍କୁଲ୍ସରେ ଯେଉଁମାନେ ଅଲରେଡ଼ି ଅଛନ୍ତି ସେଇମାନଙ୍କ ପାଇଁ ରହିବ 48, 45 ଇୟର୍ସ। ଯେଉଁମାନଙ୍କର ବୟସ ସୀମା 45 ରହିବ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023 ପର୍ଯ୍ୟନ୍ତ। ଯେମିତି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023ରେ ଯେଉଁମାନଙ୍କର, ମାନେ ଏଇ ଯେଉଁ ଗତ ବର୍ଷ, ମାନେ ଆଜି ତ ଲାଷ୍ଟ ଡେ, ତ ଏଇ ଗତ ବର୍ଷ 1 ଜାନୁଆରୀ 2023କୁ ଯେଉଁମାନଙ୍କର 45 କମ୍ପ୍ଲିଟ୍ ହେଉନଥିବ, ସେଇମାନେ ଆପ୍ଲାଏ କରିପାରିବେ। ଏବଂ 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହିବ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ SEBC, women, ex serviceman। SEBC women ଏଇଟା ରହିବ ଆପଣଙ୍କର 10 years person with disability। ବାକି ସମସ୍ତଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଏବଂ ଯେଉଁମାନେ PWD candidate ତାଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିବ। ଆଉ ଯେଉଁମାନେ ପାର୍ସନ୍ସ ୱିଥ୍ ଡିଜେବିଲିଟିଜ୍ କିନ୍ତୁ ST, SC, SEBC categories ହେଇଥିବେ, ତାଙ୍କର 15 ଇୟର୍ସ ରିଲାକ୍ସେସନ୍ ରହିବ, ବଟ୍ PWD ହେଇଥିବା କଥା। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଆପଣଙ୍କର ମାଷ୍ଟର ଡିଗ୍ରୀ ରହିବ any recognized university, at least 50% aggregate ଏବଂ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା କଥା ସବଜେକ୍ଟରେ, କନସର୍ନ ସବଜେକ୍ଟରେ 50% ମାର୍କ ନିହାତି ଥିବ ଏବଂ ତା ସହିତ ବି.ଏଡ଼୍ ଡିଗ୍ରୀ ଆପଣଙ୍କର ଥିବ, ରେକଗ୍ନାଇଜ୍ NCTE ଦ୍ୱାରା ଏପ୍ରୁଭ୍ ହେଇଥିବା ଅନୁଷ୍ଠାନ ଦ୍ୱାରା। ଏବଂ ବି.ଏଡ଼୍ ଡିଗ୍ରୀ ପ୍ରତ୍ୟେକ ସବଜେକ୍ଟ ପାଇଁ କମ୍ପଲସରି ନୁହେଁ। ତଲେ ନୋଟ୍ରେ ଦେଇଛି ଦେଖନ୍ତୁ। ଯେଉଁ ସବଜେକ୍ଟ ଗୁଡ଼ାକ ପାଇଁ କମ୍ପଲସରି, ସେଗୁଡ଼ାକ ହେଉଛି ଆପଣଙ୍କର botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology. ଏଇଥିପାଇଁ ବି.ଏଡ଼୍ କମ୍ପଲସରି ଅଟେ ଏବଂ ଅନ୍ୟ ସବଜେକ୍ଟମାନଙ୍କ ପାଇଁ ବି.ଏଡ଼୍ କମ୍ପଲସରି ନୁହେଁ। ଯେମିତିକି ଏଜୁକେସନ୍ ହେଲା, କମର୍ସ ହେଲା, ଏଇ ସବଜେକ୍ଟମାନଙ୍କ ପାଇଁ ବି.ଏଡ଼୍ କମ୍ପଲସରି ନୁହେଁ। ବଟ୍ ଏଇ ଯେଉଁ ସବଜେକ୍ଟ ଦିଆହେଇଛି, ଏମାନଙ୍କ ପାଇଁ ବି.ଏଡ଼୍ କମ୍ପଲସରି ଅଛି ଅଟେ। ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ଲାଗିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍, ଏଥର ଆପଣଙ୍କର ଏକ୍ଜାମ୍ ହେବ, MCQ ପ୍ୟାଟର୍ନରେ ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ଭାଇବା ଭୋସ୍ ହେବ। ଆପଣ ଅବଜେକ୍ଟିଭ୍ ଟାଇପ୍ MCQ ଦେବେ, ତିନୋଟି ପେପର୍ ଦେବେ ଆପଣ। ସେଇ ତିନୋଟି ପେପର୍, ପ୍ରତ୍ୟେକ ପେପର୍ 2 ଘଣ୍ଟା ଲେଖାଏଁ ରହିବ। ପ୍ରତ୍ୟେକ ପେପରରେ ଆପଣଙ୍କର 100 ମାର୍କ ରହିବ ଏବଂ 100 କ୍ୱେଶ୍ଚନ୍ ରହିବ। 100 କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ରହିବ। ଯେଉଁଟା ପେପର୍ 1 ଆପଣଙ୍କର GK, English, general English ରହିବ 50% ବା 50 ମାର୍କ ଏବଂ ଜେନେରାଲ ନଲେଜ ରହିବ ଆପଣଙ୍କର 50 ମାର୍କ। ଏମିତି 100 କ୍ୱେଶ୍ଚନ୍ ରହିବ, 100 ମାର୍କ, 2 ଘଣ୍ଟା ସମୟ। ସେମିତି ପେପର୍ 2 ରହିବ କନସର୍ନ ଅପସନାଲ୍ ସବଜେକ୍ଟ। ଆପଣ ଯେଉଁ ଅପସନାଲ୍ ସବଜେକ୍ଟ ନେଇଥିବେ, ଆପଣଙ୍କର ଯେଉଁ PG subject, ସେଇଟା ପେପର୍ 1 ଆପଣଙ୍କର 100 କ୍ୱେଶ୍ଚନ୍ ରହିବ 100 ମାର୍କ ପାଇଁ ଏବଂ ଏଇଟା ମଧ୍ୟ 2 ଆୱାର୍ସ ରହିବ। ତାପରେ ପେପର୍ 3 ଯେଉଁଟା କ୍ୱେଶ୍ଚନ୍ ରହିବ concern optional subject, paper 2 ଯେଉଁଟା ଆପଣ ନେଇଥିବେ, ସେଇ ପେପର୍ 2ର ହିଁ ଆପଣ ନେବେ। ପେପର୍ 2 ଯେଉଁଟା ଆପଣ ଅପସନାଲ୍ ନେଇଥିବେ, ସରି, ପେପର୍ 2 ଯେଉଁଟା ଆପଣ ଅପସନାଲ୍ ନେଇଥିବେ, ସେଇଟା ହିଁ ଆପଣ ନେବେ ପେପର୍ 3ରେ, ଯେଉଁଟା ଆପଣଙ୍କର 100 ମାର୍କ ରହିବ, 100 ମାର୍କ, 100 କ୍ୱେଶ୍ଚନ୍ ରହିବ ଆପଣଙ୍କର। 100 ମାର୍କ ପାଇଁ 100 କ୍ୱେଶ୍ଚନ୍, ଗୋଟେ ମାର୍କକୁ ଗୋଟେ କ୍ୱେଶ୍ଚନ୍। ଏହାର ଡ୍ୟୁରେସନ୍ ହେବ 2 ଇୟର୍। ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ରହିବ ଆଉ ଆପଣ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଫିକ୍ସড ହେବ ଆପଣଙ୍କର 33%, ଯେଉଁଟାକି ଆପଣ ପେପର୍ 1, ପେପର୍ 2 ଏବଂ ପେପର୍ 3 ମିଶାଇକି ଏଟାକୁ ରେସ୍ପେକ୍ଟିଭ୍ କ୍ୟାଟେଗୋରିଜ୍ ଅନୁସାରେ ତାକୁ ଫିକ୍ସড କରାହେବ। ତାପରେ ପର୍ସନାଲିଟି ଟେଷ୍ଟ ପାଇଁ ଆପଣଙ୍କର 30 ମାର୍କସ୍ ରହିଛି, ଯେଉଁଟା ଭାଇବା ଭସ୍ ହେବ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ସିଲେକ୍ସନ୍ ପରେ ସେମାନେ ଭାଇବା ଭସ୍କୁ ଡାକିବେ। ଭାଇବା ଭସ୍ ଡାକିବା ପାଇଁ ଆପଣଙ୍କର ରହିବ 3 ଟାଇମ୍ସ ରହିବ। ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ତିନି ଗୁଣା, ଅର୍ଥାତ୍ ତିନି ଜଣକୁ ଡକା ହେବ। ଠିକ୍ ସେମିତି ଯଦି ପୋଷ୍ଟ ସଂଖ୍ୟା କମ୍ ଅଛି, ତାହେଲେ ତା ପାଇଁ ଆପଣଙ୍କର ଯଦି ଅଛି ଅପ୍ ଟୁ 2, ଯଦି ଦୁଇଟି ପୋଷ୍ଟ ଅଛି, ତାହେଲେ ଆପଣଙ୍କର ରହିବ 10 ଜଣଙ୍କୁ ସେଇଥିପାଇଁ ଡାକିବେ। ଆଉ ଯଦି 3ରୁ 5 ଅଛି, 3ରୁ 5 ଯଦି ଅଛି, ତାହେଲେ 15 ଜଣ କ୍ୟାଣ୍ଡିଡେଟ୍ସକୁ ଡକା ହେବ ସେଇ ପୋଷ୍ଟ ପାଇଁ। ତ ଏହିପରି ଭାବରେ ଆପଣଙ୍କର ରହିଛି। ଏନେକ୍ସର ଏରେ ଆପଣଙ୍କର ଡିଟେଲ୍ ସିଲାବସ୍ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଦିଆହେଇଛି। ଆପଣ ପ୍ରତ୍ୟେକ ସବଜେକ୍ଟର ଡିଟେଲ୍ ସିଲାବସ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଦେଖିପାରିବେ। ଲିଙ୍କ ଭିଡ଼ିଓର ତଲେ ଆପଣଙ୍କର ଦିଆହେଇଛି, ଆପଣ ତାକୁ ଭିଜିଟ୍ କରିପାରିବେ। www.opsc.nic.in ଆପଣ ଭିଜିଟ୍ କରିପାରିବେ। opsc.gov.in ଆପଣ ଭିଜିଟ୍ କରିପାରିବେ ଏବଂ ସେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଧନ୍ୟବାଦ। Thank you for watching.